वक्रतुण्ड महाकाय सूर्यकोटि समाप्रभ। निर्विघ्नं कुरु मे देव सर्वकार्येषु सर्वदा।
ଥରେ ଦେବୀ ପାର୍ବତୀ ନିଜ ଭବନରେ ସ୍ନାନ କରୁଥାନ୍ତି। ସେ ଦ୍ୱାରରେ ନନ୍ଦୀକୁ ସେଦିନ ଦ୍ୱାରପାଳର ଦାୟିତ୍ୱ ଦେଇଥାନ୍ତି। ନନ୍ଦୀଙ୍କୁ ଦେବୀ ପାର୍ବତୀଙ୍କର ଆଦେଶ ଥାଏ, ଯେପରି ଭାବରେ କେହି ବି ଭିତରେ ପ୍ରବେଶ ନ କରିପାରେ। ଠିକ୍ ସେହି ସମୟରେ ଭୋଳାନାଥ ଶିବଶଙ୍କର ସେଠାରେ ପହଞ୍ଚି ନନ୍ଦୀଙ୍କୁ ତାଙ୍କୁ ଭିତରକୁ ଛାଡ଼ିଦେବାକୁ କହିଲେ। ବିଚରା ନନ୍ଦୀ କଣ କରିବେ କିଛି ଭାବିପାରିଲେ ନାହିଁ। ସେପଟେ ମାତା ପାର୍ବତୀଙ୍କର ଆଦେଶ, ଏପଟେ ପ୍ରଭୁ ଭୋଳାଶଙ୍କର। କାହାରିକୁ ବି ଭିତରକୁ ନ ଛାଡ଼ିବାକୁ ପାର୍ବତୀ ମାଙ୍କର ଆଦେଶ ଥିବା କଥା ପ୍ରଭୁ ଭୋଳାନାଥ କିପରି ବା ମାନନ୍ତେ? ସେ ହେଉଛନ୍ତି ପାର୍ବତୀ ମାଙ୍କର ସ୍ୱାମୀ ପତିଦେବ। ଏ କଥା ନନ୍ଦୀଙ୍କୁ ବୁଝାଇ ଭୋଳାଶଙ୍କର ଭିତରକୁ ଚାଲିଲେ। ବିନା କୌଣସି ସୂଚନାରେ ଭିତରକୁ ପ୍ରବେଶ କରିଥିବାରୁ ଦେବୀ ପାର୍ବତୀ ସେଦିନ ପ୍ରଭୁ ଭୋଳାନାଥଙ୍କ ଉପରେ ଭୀଷଣ ଭାବରେ ରାଗିଗଲେ। ଏହାପରେ ଦେବୀ ପାର୍ବତୀ ସ୍ୱୟଂ ନିଜର ଏକ ପୁତ୍ର ସୃଷ୍ଟି କରିବାକୁ ଭାବିଲେ, ଯିଏକି ତାଙ୍କ ଭବନର ଦ୍ୱାରରେ ଦ୍ୱାରପାଳ ଭାବର ଦାୟିତ୍ୱ ନେବ। ଦେବୀ ପାର୍ବତୀ ଏହାପରେ ସେଦିନ ନିଜ ଶରୀରରୁ କିଛି ମଳିରେ ଗୋଟିଏ ସୁନ୍ଦର ବାଳକ ଗଢ଼ି ତାକୁ ଜୀବନ ଦାନ ଦେଲେ। ଏହାପରେ ଦେବୀ ପାର୍ବତୀ ଉକ୍ତ ବାଳକକୁ ଦ୍ୱାରରେ ମୁଖ୍ୟ ଦ୍ୱାରପାଳର ଦାୟିତ୍ୱ ଦେଇ କାହାରିକୁ ବି ଭିତରକୁ ନ ଛାଡ଼ିବାକୁ ଆଦେଶ ଦେଲେ। ଦିନେ ମହାଦେବ ଶିବଶଙ୍କର ଦେବୀ ପାର୍ବତୀଙ୍କ ନିକଟକୁ ଆସି ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚିଲେ। ମୁଖ୍ୟ ଦ୍ୱାରରେ ଉକ୍ତ ବାଳକକୁ ତାଙ୍କୁ ଭିତରକୁ ରାସ୍ତା ଛାଡ଼ିଦେବାକୁ କହିଲେ। ନିର୍ଭୀକ ଭାବରେ କୌଣସି ବି ପରିସ୍ଥିତିରେ ମହାଦେବଙ୍କୁ ଭିତରକୁ ଛାଡ଼ିଦେବାକୁ ଉକ୍ତ ବାଳକ ଜଣକ ରୋକଠୋକ ଭାବରେ ମନା କରିଦେଲେ। କୌଣସି ବି ପରିସ୍ଥିତିରେ ସେଦିନ ଉକ୍ତ ବାଳକ ଜଣକ ମହାଦେବ ଶିବଶଙ୍କରଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଶେଷରେ ପ୍ରଭୁ ଭୋଳାନାଥଙ୍କର କ୍ରୋଧ ଆଉ ନିଜ ଆୟତରେ ନଥିଲା। ଭିତରକୁ ଯିବା ପାଇଁ ବାଳକ ସହିତ ସେଠାରେ ପ୍ରଭୁ ଭୋଳାଶଙ୍କର ଯୁଦ୍ଧ କରିବାକୁ ଲାଗିଲେ। ଯୁଦ୍ଧରେ ସେଦିନ ଭୋଳାଶଙ୍କର ନିଜର ତ୍ରିଶୂଳ ପ୍ରୟୋଗ କରି ଉକ୍ତ ବାଳକଙ୍କର ମୁଣ୍ଡ କାଟ କଲେ। ଏ ସମ୍ବାଦ ମାତା ପାର୍ବତୀଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ସେଠାରେ ଆସି ପହଞ୍ଚି ନିଜ ଆଖି ସାମ୍ନାରେ ନିଜ ପୁତ୍ରଙ୍କର ଏ ଅବସ୍ଥା ଦେଖି କ୍ରନ୍ଦନ କରିବାକୁ ଲାଗିଲେ। ମାତା ପାର୍ବତୀଙ୍କୁ ଏପରି ଭାବରେ କ୍ରନ୍ଦନ କରିବାର କାରଣ ପଚାରନ୍ତି। ପାର୍ବତୀ ମାତା ଭୋଳାଶଙ୍କରକୁ ସମସ୍ତ ବିଷୟ ଅବଗତ କରାଇଲେ। ଏଥର ପ୍ରଭୁ ଭୋଳାଶଙ୍କର ମାତା ପାର୍ବତୀଙ୍କୁ ବୁଝାଇ ବାଳକ ଜଣକୁ ପୁଣି ଥରେ ଜୀବନ ଦାନ ଦେବାକୁ କହିଲେ। ପୁନଶ୍ଚ ପ୍ରାଣଦାନ ପାଇଁ ଏକ ମସ୍ତକର ଆବଶ୍ୟକ ଥିଲା। ଏଥର ଶିବ ନିଜର ସେବକମାନଙ୍କୁ ଆଦେଶ ଦେଲେ, ଯେଉଁ ବାଳକ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିବ ଏବଂ ତାର ମା ତା ପଟକୁ ପିଠି କରି ଶୋଇଥିବ, ତାର ମସ୍ତକ କାଟି ଆଣି ଦେବା ପାଇଁ। ପ୍ରଭୁଙ୍କ ନିକଟରୁ ଆଦେଶ ପାଇ ସେବକମାନେ ସେପରି ବାଳକକୁ ଖୋଜିବାରେ ଲାଗିଲେ, କିନ୍ତୁ ସେପରି ବାଳକର କୌଣସି ବି ସନ୍ଧାନ ପାଇଲେ ନାହିଁ। ଶେଷରେ ସେମାନେ ଦେଖିବାକୁ ପାଇଲେ, ଏକ ହାତୀର ଶିଶୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଛି ଏବଂ ତାର ମା ତା ପଟକୁ ପିଠି କରି ଶୋଇଛି। ଏହାପରେ ସେବକମାନେ ଉକ୍ତ ହାତୀ ଛୁଆର ମୁଣ୍ଡକୁ କାଟି ଆଣି ମହାଦେବଙ୍କ ନିକଟରେ ପହଞ୍ଚିଲେ। ବିଳମ୍ବ ନ କରି ଶିବଶଙ୍କର ଉକ୍ତ ହାତୀଟିର ମସ୍ତକକୁ ବାଳକଙ୍କ ଶରୀରରେ ଲଗାଇ ଜୀବନ ଦାନ ଦେଲେ। ବାଳକ ଜଣକ ପୁଣି ଥରେ ଜୀବନ ପାଇଗଲେ। ମହାଦେବ ଶିବଶଙ୍କର ଏହାପରେ ବାଳକ ଜଣକୁ ଆଶୀର୍ବାଦ ଦେଇ ତାଙ୍କର ନାମ ଗଣେଶ ଦେଲେ। ସବୁ ଶୁଭ କାର୍ଯ୍ୟରେ ଗଣେଶ ପ୍ରଥମେ ପୂଜା ପାଇବେ ବୋଲି ମହାଦେବ ଶିବଶଙ୍କର କହିଲେ। ନିଜ ପୁତ୍ରକୁ ପୁଣି ଥରେ ଫେରି ପାଇ ମାତା ପାର୍ବତୀ ବହୁତ ଖୁସି ହେଲେ।